ଭଦ୍ରକର ଧାମନଗର ପାଇଁ ବାଡ଼ିଆ ବାଡ଼ି ବିଜେପି ନେତା। କାହା ଭାଗ୍ୟରେ ଅଛି ଧାମନଗର? ଧାମନଗର ପାଇଁ ମନମୋହନ ସୂର୍ଯ୍ୟବଂଶୀ ରାଜୁ ଅଛନ୍ତି ଲିଷ୍ଟରେ। ଦର୍ଶକ ବନ୍ଧୁ, କାହା ଭାଗ୍ୟରେ ଅଛି ଧାମନଗର? ଆଉ ଥରେ ଆସିବେ କି ସୂର୍ଯ୍ୟବଂଶୀ ସୁରଜ, ନା ରାଜୁ ଦାସଙ୍କ ପୋଖରୀରେ ଫୁଟିବ ପଦ୍ମ? କାହା ଉପରେ ଭରସା କରିବେ ରାଜ୍ୟର ସଭାପତି ମନମୋହନ ସାମଲ? 2024 ନିର୍ବାଚନରେ ରାଜେନ୍ଦ୍ରଙ୍କ ଭୂମିକା କ'ଣ ରହିବ? ତେବେ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀର କଥା। ଧାମନଗରର ଆସନ ବିଜେପି ଅକ୍ତିଆରରେ ରହିଛି। 2019 ସାଧାରଣ ନିର୍ବାଚନରେ ଧାମନଗରରୁ ବିଜେପି ପ୍ରାର୍ଥୀ ବିଷ୍ଣୁ ସେଠୀ ବିଜୟୀ ହୋଇଥିଲେ। ତେବେ ତାଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ଶାସକ ଦଳ ପାଇଁ ଏକ ସୁଯୋଗ ହୋଇଥିଲେ ମଧ୍ୟ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କର ପାଇଁ ରାଜନୈତିକ ଗଣିତ ଓଲଟ ପାଲଟ ହୋଇଯାଇଥିଲା। ଦଳୀୟ ଟିକେଟରୁ ବଞ୍ଚିତ ହେବା ପରେ ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ, ଯାହାଫଳରେ ବିଜେପିର ବରିଷ୍ଠ ଦିବଂଗତ ନେତା ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ଏହି ଆସନରୁ ବିଜୟୀ ହୋଇଥିଲେ। କିନ୍ତୁ ଏବେ ସ୍ୱାଧୀନରୁ ଲଢୁଥିବା ରାଜୁ ଦାସ ଏବେ ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ପାର୍ଟି ଅଫିସରେ ଚାଲିଛି ଜୋରସୋରରେ ଆଲୋଚନା। କାହିଁକି ନା ଗୋଟିଏ ଦଳରୁ, ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଅଛନ୍ତି 2 ଜଣ ପ୍ରାର୍ଥୀ। ଜଣେ ବର୍ତ୍ତମାନର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଏବଂ ଅନ୍ୟ ଜଣେ ହେଉଛନ୍ତି ରାଜେନ୍ଦ୍ର ଦାସ ଓରଫ ରାଜୁ। କାହା ଭାଗ୍ୟରେ ଅଛି ଧାମନଗର? ଆଉ ଥରେ ଆସିବେ କି ସୂର୍ଯ୍ୟବଂଶୀ ସୁରଜ? କାହା ଉପରେ ଭରସା କରିବେ ରାଜ୍ୟର ସଭାପତି ମନମୋହନ ସାମଲ, ନା ଦୁହିଁଙ୍କୁ ଏମ୍ପି ଏମ୍ଏଲ୍ର ଟିକେଟ ଦେଇ ଦଳ ରଚିବ ନୂଆ ଇତିହାସ? ତା ଉପରେ ରହିଛି ଏବେ ସମସ୍ତଙ୍କର ନଜର। Bureau report, prison news.